ଉପାନ୍ତରେ ବାଟ ହୁଡ଼ିଛି ବିକାଶ। ଦୁର୍ଗମରେ ପହଞ୍ଚି ପାରୁନି ସରକାରୀ ସୁବିଧା। ଶିକ୍ଷା, ରାସ୍ତା, ପାଣି, ବିଜୁଳି ସାତ ସପନ। ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତର ରୁବାଲ ଗାଁ। ଦୁର୍ଗମ ପାହାଡ଼ ଘେରା ଏହି ଗାଁରେ ରହୁଛନ୍ତି ପ୍ରାୟ 100ରୁ ଅଧିକ ଆଦିବାସୀ ପରିବାର। କିନ୍ତୁ ଆଜି ବି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ଜଙ୍ଗଲ ଭିତରେ ବଞ୍ଚୁଛନ୍ତି ଅଭିଶପ୍ତ ଜୀବନ। ଗାଁକୁ ନା ଅଛି ରାସ୍ତା, ନା ପାନୀୟ ଜଳ ବ୍ୟବସ୍ଥା। ରାସନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବାକୁ ହେଲେ ଜଙ୍ଗଲ ଭିତରେ ଚାଲିବାକୁ ପଡ଼େ 6ରୁ 7 କିଲୋମିଟର। ଏଠି ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ବେମାର ପଡ଼ିଲେ ଡାକ୍ତରଖାନା ବି ନାହିଁ। ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀଙ୍କ କଷ୍ଟ ନ କହିବା ଭଲ। ଲୋକଙ୍କ ସମସ୍ୟା ବୁଝିବାକୁ ଆମ ପ୍ରତିନିଧିଙ୍କୁ ମଧ୍ୟ ପାହାଡ଼ ଚଢ଼ି 6 କିଲୋମିଟର ଯିବାକୁ ପଡ଼ିଥିଲା। ଶୁଣନ୍ତୁ କ୍ୟାମେରା ଆଗରେ କିଭଳି ନିଜର ଦୁଃଖ ବଖାଣିଛନ୍ତି ଗ୍ରାମବାସୀ।
ଆମ ଗାଁକୁ ସବୁଟା ଅସୁବିଧା ହେଉଛି, କିମ୍ବା ପାଣି ବି ମିଳୁନି, ପାଣି ପାଇଁ ଅସୁବିଧାରେ ହେଉଛୁ, ଆଉ ରାସ୍ତାଘାଟର ଅସୁବିଧା, ଆଉ ଘର ପାଇଁ ବି ଅସୁବିଧାରେ ଅଛୁ ସମସ୍ତେ ରୁବାଲ ଗାଁରେ।
ଅଙ୍ଗନବାଡ଼ି?
ଆଉ ଅଙ୍ଗନବାଡ଼ି ଆମକୁ ଦେଉଛି, ଅଙ୍ଗନବାଡ଼ି ସବୁ ଜିନିଷ ଦେଉଛି, କିନ୍ତୁ ଯେତେ ଦୂର ରାସ୍ତା ଆସିଛି ସେତେ ଦୂର ଆମକୁ ଡାକିକି ଦେଉଛି।
ଆମର ଏଠି ଆଜ୍ଞା ଗାଡ଼ି ଘୋଡ଼ା ନାହିଁ, କିଛି ନାହିଁ, ରୋଡ଼ ନାହିଁ, କିଛି ନାହିଁ। ଆମେ ଏଠି ଗର୍ଭବତୀ ମାନେ ବୋହି ନେବାକୁ ପଡ଼ୁଛି 30 କିଲୋ, 40 କିଲୋମିଟର। ଆଉ ସ୍କୁଲ ନାହିଁ।
ଆମର ଆଜ୍ଞା ଏଠି ବହୁତ ପ୍ରକାର ସମସ୍ୟା ରହୁଛି। ଦେଖ, ଏକରେ ଦେଖ ଆଜ୍ଞା, ରାସ୍ତା ନାହିଁ, ଏକରେ ସ୍କୁଲ ନାହିଁ, ଏକରେ ଅଙ୍ଗନବାଡ଼ି ନାହିଁ, ଏକରେ ପାଣି ନାହିଁ, ଏକରେ କରେଣ୍ଟ ବି ନାହିଁ ଆଜ୍ଞା। ଦେଖନ୍ତୁ, ବହୁତ ପ୍ରକାର ଅଛି, କେଉଁଟା ବି ଆମେ ସୁବିଧାରେ କିଛି ବି ଆମେ ପାଇପାରୁନୁ ଆଜ୍ଞା।
ବର୍ଷ ବର୍ଷ ଧରି ଗାଁରେ ପଡ଼ିନି କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନାହାନ୍ତି ଅଙ୍ଗନବାଡ଼ି କର୍ମୀ। ହିତାଧିକାରୀଙ୍କୁ 2ରୁ 3 ମାସରେ ଥରେ ମିଳୁଛି ଅଣ୍ଡା ଏବଂ ଛତୁଆ। ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଗାଁକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ଛତୁଆ ବଣ୍ଟନରେ ଅନିୟମିତତା ଅଭିଯୋଗର ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି।
ମୋତେ ରାସ୍ତାଟା ସୁବିଧା ହେଲେ ମୁଁ ସେମାନଙ୍କ ପାଖକୁ ଯାଇକି ମୁଁ ସେମାନଙ୍କର ସବୁକିଛି ଫେସ୍, ଏବେ ମୁଁ 1000 ବାଣ୍ଟିଲେ ଫେସ୍ କ୍ୟାପଚର୍ କ'ଣ, ଗୋଟେ ଗର୍ଭବତୀ ମାଆକୁ ଯାଇକି କେମିତି ହୋମ୍ ଭିଜିଟ୍ କରିପାରିବି, ସବୁ କ୍ଷେତ୍ରରେ ମୁଁ ସୁବିଧା ହେଇଥାନ୍ତା। ରାସ୍ତାଟା ହେଇଥିଲେ ମୁଁ ସବୁ କ୍ଷେତ୍ରରେ ମୋ ସୁବିଧା, ଅଙ୍ଗନବାଡ଼ି ଯେତିକି ସର୍ଭିସ୍ ଆମେ ଠିକ୍ରେ କରିପାରିଥାନ୍ତୁ।
ସେମିତି ଅଭିଯୋଗ ଆମେ 3 ଦିନ ତଳେ ପାଇଥିଲୁ। ଆମର ଉଦୟଗିରି ବ୍ଲକର ଯେଉଁ ଅଛି ପୁରୁଣାପାଣି ପଞ୍ଚାୟତ, ତାର ରୁବେଲ ଗାଁ ଗୋଟେ ଅଛି, ଯେଉଁଟାକି ଚାଲିକି ଯିବାକୁ ପଡ଼ୁଛି ପାଖାପାଖି 3ରୁ 4 କିଲୋମିଟର, ଯେହେତୁ ଚଲା ରାସ୍ତା ନାହିଁ। ତ ତାକୁ ଏନକ୍ୱାରି କଲା ପରେ ବିଡ଼ିଓଙ୍କୁ ମଧ୍ୟ ଡାଇରେକ୍ସନ୍ ଦେଲୁ, ସେ ମଧ୍ୟ ଏନକ୍ୱାରି କଲେ। ତ ଆକ୍ଚୁଆଲି ଗୋଟେ ହିଲ୍ ଟପ୍ରେ ଗାଁଟା ଅଛି, ପାଖାପାଖି 3ରୁ 4 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ତ ସେ ରୋଡ଼ଟା ଦେଖିଲୁ, ଆର୍ ଡି ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାହେଇଛି ବୋଲି ବିଡ଼ିଓ ଯାହା ଆମକୁ କହିଛନ୍ତି। ତ ଖୁବ୍ ଶୀଘ୍ର ଟେକଅପ୍ ହେବ ବୋଲି ଆର୍ ଡି ତରଫରୁ ମଧ୍ୟ ଡାଇରେକ୍ସନ୍ ଅଛି।
ଉପାନ୍ତବାସୀଙ୍କ ବିକାଶ ପାଇଁ ହେଉଛି ଅନେକ ଯୋଜନା, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନେକ ଲୋକ।
ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଅଭିଶପ୍ତ ଜୀବନ ବିତାଉଛନ୍ତି ରୁବାଲ ଗ୍ରାମବାସୀ। ରାସ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମବାସୀ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ରୁବାଲ ଗାଁରୁ ବାବୁଲା ସେଠୀ, ନ୍ୟୁଜ୍ 7।